ଯିବ କ'ଣ କହିଦଉନ ଟିକେ।
ତ ୟା ପୂର୍ବ ଭିଡ଼ିଓରେ ମୁଁ ପୁରୀ ବ୍ଲଗ୍ କରିଥିଲି, ତ ସେତେବେଳେ ମୁଁ ଏକା ଯାଇଥିଲି। ତ ଏବେ ମୋର ଫ୍ୟାମିଲି ସହିତ ଆମେ ପୁରୀ ଯାଉଛୁ। ତେବେ ଆମେ ବର୍ତ୍ତମାନ ସୁରତ ଷ୍ଟେସନରେ ଆସିକି ପହଞ୍ଚିଲୁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ବର୍ତ୍ତମାନ ଫ୍ୟାମିଲି ସହ ଆମେ ଯାଉଛୁ ପୁରୀ। ତ ବର୍ତ୍ତମାନ ମୁଁ ଆସିକି ସୋର ଷ୍ଟେସନରେ ପହଞ୍ଚି ସାରିଛି। ତ ଏଇଠୁ ଆମର ଟ୍ରେନ୍ ଅଛି 1:15ରେ। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେବି କି ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, କାରଣ ମୋର ସର୍ବପ୍ରଥମେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ଆମର ଗାଡ଼ି ଆସିବ 1:15ରେ। ତ ସେଥିପାଇଁ ଆମେ 3 ନମ୍ବରରେ ଆସିବ, ଏଠି ଆମେ 1 ନମ୍ବରରେ ଆମେ ବସିଛୁ। ତ ବର୍ତ୍ତମାନ 12:35 ହେଇଛି। ତ ଏଇଠି ଆମର ସବୁ ଫ୍ୟାମିଲି ମାନେ ବସିଛନ୍ତି ଏଇଠି।
କୋଉଠି କୋଉଠି କୋଉଠିକି ଯିବ କ'ଣ କହିଦଉନ ଟିକେ।
ସିଏ କହିଦେବ। ତମ ବଙ୍ଗଳା ଭାଷାରେ କହିଦିଅ ଟିକେ। ନା, ବଙ୍ଗଳା ନୁହଁ, ସେ ଓଡ଼ିଆରେ କୁହନ୍ତୁ।
ବର୍ତ୍ତମାନ ଆମର 3 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ବର୍ତ୍ତମାନ ଆଉ 10 ମିନିଟ୍ ଭିତରେ ଆସିବ। ତ ଆମେ 3 ନମ୍ବର ପ୍ଲାଟଫର୍ମକୁ ଆମେ ଯାଉଛୁ।
କୋଉଠି କୋଉଠିକି ଯିବା ହେଉଛି ଆଜି?
ଆମେ ଯାଉଛୁ ପୁରୀ।
ପୁରୀ?
ହଁ, ଏଇ ଯାଉଛି 18011।
କେତେଟା ବେଳେ ଆସିବ?
ଆସିବ ଏଇ 10-15 ମିନିଟ୍।
10-15 ମିନିଟ୍ ଭିତରେ।
1:15।
ରହିଥା, କାଲିକି ଦେଖିବ। ଆଜି ସିନା ବାନର କହୁଛ, ରାତିଟା ପାଉ ଦେଖିବ।
ଗାଡ଼ି ବର୍ତ୍ତମାନ ଅଧଘଣ୍ଟେ ଲେଟ୍ରେ ଚାଲିଛି। ତ ଏବେ ବର୍ତ୍ତମାନ ଗାଡ଼ି ଆମର ଲାଗିବ ଷ୍ଟେସନରେ। ତ ଏଇ ଗାଡ଼ି ବର୍ତ୍ତମାନ ଏବେ ଆସିଲା।
ବର୍ଷା, ବର୍ଷା, ବର୍ଷା।
ଆମର ବର୍ତ୍ତମାନ ସିଟ୍ କନଫର୍ମ ଅଛି D2ରେ। ତ ଏଇଠୁ ବର୍ତ୍ତମାନ ଆମର D2ରେ ଫାଷ୍ଟ ଅଛି। ଏଇଟା ଆମର D2।
ଚାଲବେ।
ହଁ, ଏଇଠି ଚଢ଼। ତମେ ଦି ଜଣ ଏଇଠି ଚଢ଼, ଏଇଠି ଚଢ଼, ଏଇଠି ଚଢ଼ିକି ଆଣିଛ। ଚଢ଼ିବ, ଚଢ଼ିବ, ସେଇଠି ଚଢ଼ିକି ଆଣିଛ। ତାକୁ ଏପଟେ, ହଁ, ଏଇପଟେ। ଏଟା କାହା ସେଠି ରଖିଦେ। ସେଠି ବସ୍ତା।
ଭାଇ, ଟିକେ ସାଇଡ଼୍।
ତମ ଗାଁରେ ଗନ୍ଧ ନାହିଁ। ସୋ ଫାଇନାଲି ଆମେ ଏବେ ପୁରୀ ଯାଉଛୁ। ଏବେ ଏଇ ଟ୍ରେନରେ ଉଠିଲେ ସାଢ଼େ তো এই জাস্ট 5 মিনিট হলো আমরা ট্রেনে চড়লাম। তো এখন সবাই বসেছে, সবাইকে দেখা একটু। আমাদের বিশেষ স্পেশাল মাসিমা যাচ্ছে আমাদের সাথে এবারে। আমরা এই প্রথমবার মাসিমাকে নিয়ে যাচ্ছি। ইনি হচ্ছেন আমার শাশুড়ি।
ବାବୁ, ଟାଇମ୍ କେତେଟା ହେଇଛି? ଟାଇମ୍ କେତେଟା ହେଇଛି?
ଟାଇମ୍
5ଟା 11।
5ଟା 11।
5ଟା 11।
ପୁରୀ କେତେଟା ବେଳେ ପହଞ୍ଚିବ?
ଏଇ ପହଞ୍ଚିଯିବା ଆଉ ଅଧଘଣ୍ଟା 40 ମିନିଟ୍ ପରେ।
ଠିକ୍ ଟାଇମ୍ରେ ଚାଲିଛି ନା ଲେଟ୍ ଅଛି?
ନା, ଟ୍ରେନ୍ ଟିକେ ଲେଟ୍ ଅଛି, ଘଣ୍ଟେ ଲେଟ୍ ଅଛି।
ଘଣ୍ଟେ ଲେଟ୍। ଏ ସ୍ଲିପର ପା ନେଇଥିଲ କି ବସିକି କ'ଣ ନେଇ ଯାଉଛ?
ଏଇ ଆମର ଟିକେଟ୍ ମାନେ କନଫର୍ମ ହେଲାନି।
ଆଚ୍ଛା, ବସିକି ଯାଉଛ?
ହଁ, ଏଇ 3-4 ଘଣ୍ଟା ରାସ୍ତା, ସେଇପାଇଁ ବସିକି ଯାଉଛି।
ସେଇଆଡ଼ୁ ଟିକେ କ୍ୟାମେରା ଦେଖାଉନା।
ମୋମୋସ୍ ଟୋମୋସ୍ ତ ଯାହା ଖାଇଛୁ, ତାପରେ କିଛି ଖର୍ଚ୍ଚଟା ହେଇଛି ସପିଂ ମଲ୍ ତ 5000 ଟଙ୍କା ଖର୍ଚ୍ଚ ହେଇଛି।
5000 ଟଙ୍କା।
କେତେ ବିଲ୍ ହେଇଥିଲା? 5000 ଟଙ୍କା।
ସେ କହିଲା ନା ଆଉ 500 ଟଙ୍କାର ନେଇଯାଅ, ଦେନେ ତମର ଗୋଟେ ଅଫର।
5000 ଟଙ୍କା ହବ, ଦିନେ ଇଏ ମାନେ 4,500 ଟଙ୍କା ସପିଂ ହେଇଛି, ବାକି ଆଉ କେତେ ଟଙ୍କାଟା ଗଲା।
ଫାଇନାଲି ଆମେ ବର୍ତ୍ତମାନ ପୁରୀ ଷ୍ଟେସନରେ ଗାଡ଼ି ଲାଗି ସାରିଛି।
সো গাইস, ফাইনালি আমরা পুরী পৌঁছে গেলাম। তো দেখতে পাচ্ছ, সবাই এখন যাচ্ছি রুম নিতে। তো নেক্সট ভিডিওতে দেখাবো সম্পূর্ণভাবে। হ্যান্ডেল ଅଛି, দাঁড়াও, হ্যান্ডেল ଅଛି, আসতে
ଚલો। ତ ଟ୍ରେନ୍ଟା ଆମର ଘଣ୍ଟେ ଦେଢ଼ ଘଣ୍ଟା ଲେଟ୍ ଅଛି ନା?
ହଁ, ଟ୍ରେନଟା ଆମର ଅଛି ଏଇ ଦେଢ଼ ଘଣ୍ଟା ଲେଟ୍ ଅଛି।
ତ 6:30 ଭିତରେ ଲଗେଇଦେଲା ନା?
ହଁ, 6:30 ଭିତରେ ଲଗେଇଦେଲା। ଆମର ଲଗେଇବା କଥା ଥିଲା 5:30।
5:30ରେ ଲଗେଇଥିଲା, ସାଢ଼େ 6:30।
ଏଇଟା ଘଣ୍ଟେ ଲେଟ୍ ହେଇଗଲା। ହଉ ଚାଲ, କିଛି ଅସୁବିଧା ନାହିଁ। ମହାପ୍ରଭୁ ଦର୍ଶନ ପାଇଁ ଆସିଛି, ସେଇଟା ସମ୍ପୂର୍ଣ୍ଣ ହେଲେ ଆମର ଖୁସି।
ଏବେ ବର୍ତ୍ତମାନ ରୁମ୍ ନେବା।
ରୁମ୍ ଏବେ ଲବା 2ଟା।
ଡିଲାକ୍ସ ରୁମ୍ ନେଇନେବା, ଏସି। ଚାଲ ଦେଖିବା।
ଅଛି। ଆଉ ଏବେ ଫାଙ୍କା ଫାଙ୍କା ଲାଗୁଛି ନା? ଚାଲ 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 ଚାଲ।
ହଁ।
ହଁ।
ପଇସା।
ନା ନା।
ତ ଯଦି କେବେ ପୁରୀ ପ୍ଲାନିଂ ରଖୁଛନ୍ତି, ତ ଆପଣ ଷ୍ଟେସନରୁ ବାହାରିଲା ପରେ ଆପଣ କେବେ ଅଟୋ ରିଜର୍ଭ କରନ୍ତୁନି, କାରଣ ଆପଣମାନେ ଟିକିଏ ଆଗକୁ ଆସନ୍ତୁ ଆଉ ସେଇଠି ଅଟୋ ବୁକିଂ କରନ୍ତୁ, ଅଟୋରେ ଯାଆନ୍ତୁ, ବହୁତ କମ୍ ବଜେଟ୍ରେ ନେବେ। ତ ଷ୍ଟେସନରୁ ବହୁତ ଅଧିକା ରେଟ୍ ରଖନ୍ତି। ତ ଆମେ ତ ବର୍ତ୍ତମାନ ଅଟୋରେ ଯାଉଛୁ ଗୋପାଳ ବଲ୍ଲଭ ରୋଡ଼, ତ ସେଇଠି ଆମର ରୁମ୍ ବୁକିଂ ଅଛି। ତ ଆମେ ତ ବର୍ତ୍ତମାନ ରୁମ୍ ନେଇସାରି ଏବେ ଆସୁଛୁ ଆମେ ରୁମ୍ ପାଖାପାଖି। ଏସବୁ ହଁ, ମାନେ ହାଣ୍ଡି କଢ଼ା ଆମର ଏଇସବୁ ଗ୍ୟାସ୍ ଫ୍ୟାସ୍ ମାନେ ରେଣ୍ଟରେ ମିଳିଯାଉଛି। ତ ଆମେ ସେଇଠୁକୁ ଆସିଛୁ ନେବା ପାଇଁ। ତ ଯଦି ଆପଣମାନେ ନିଜେ ମାନେ ରୋଷେଇ କରିକି ଖାଇବା ପାଇଁ ଚାହୁଁଛନ୍ତି, ତ ରେଣ୍ଟରେ ଏସବୁ ମିଳିଯାଉଛି। ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।